ଶିବଙ୍କର ଷଣ୍ଢଟି ଭାରି ବଦମିଜାଜର ପ୍ରାଣୀ। ଅଧିକାଂଶ ସମୟରେ ମନ୍ଦିର ଆଗରେ ପଡ଼ି ରହି ପାକୁଳି କରୁଥାଏ। କେହି ଆଗ ଦେଇଗଲେ ତା ଆଡ଼େ ଦୌଡ଼ିବ ଆକ୍ରମଣାତ୍ମକ ରୀତିରେ। ଅବଶ୍ୟ କେବେ କାହାକୁ ସେ ଆଘାତ କରିବାର ଜଣା ନାହିଁ, କିନ୍ତୁ ସେ ନିଜେ ନ କଲେ କ'ଣ ହେଲା? ଅତର୍ଚ୍ଛା ବାଟୋଇଟିଏ ହୁଏତ ଦୌଡ଼ିବାକୁ ଯାଇ ଝୁଣ୍ଟି ପଡ଼ି ତଳେ ବାଲି ଉପରେ ଗଡ଼ିଯିବ କିମ୍ବା ବୁଦା ଉପରେ ପଡ଼ି ଖଣ୍ଡିଆ ଖାବରା ହେବ। ଷଣ୍ଢ ଆକ୍ରମଣର ଅଭିନୟ କରି ତେଣିକି ସେ କଥା ଭୁଲି ଯାଇଥିବ। ଗାଁ ଜମିଦାରଙ୍କର ପୁଅ ଦୂରବର୍ତ୍ତୀ ଗ୍ରାମରେ ମାମୁଁ ଘରେ ରହି ପାଠ ପଢ଼େ। ଶିବଙ୍କ ଷଣ୍ଢ ସହ ତାର ପରିଚୟ ନଥାଏ। ଖରା ଛୁଟିରେ ଗାଁକୁ ଆସି ଦିନେ ଏକୁଟିଆ ମନ୍ଦିର ଆଗ ଦେଇ ଯାଉଛି, ଷଣ୍ଢ ତାକୁ ଦେଖାଇଲା ନିଜର କରାମତି। ପୁଅଟି ଦୌଡ଼ିଲା, ପୁଣି ତଳେ ପଡ଼ିଗଲା ଓ ଝାଡ଼ିଝୁଡ଼ି ହୋଇ ଏଣେ ତେଣେ ଅନାଇ ଦେଖିଲା, କେହି ତାର ସେ ଲଜ୍ଜାକର ଅବସ୍ଥାକୁ ଦେଖିନାହାନ୍ତି। ଉପରଓଳି ମନ୍ଦିର ପାଖ ପଡ଼ିଆରେ ଗାଁ ପିଲାଙ୍କ ସହ ସେ ଖେଳୁଥାଏ। ପିଲାଏ ତାକୁ ଷଣ୍ଢ ସମ୍ପର୍କରେ ସତର୍କ କରିଦେଲେ। ସେଇଟା ଭାରି ବଦରାଗୀ, ଆମେ ତା କଥା ଜାଣୁ, ଅଭ୍ୟାସ ହୋଇଗଲାଣି, କିନ୍ତୁ ତମେ ସତର୍କ ଥିବ। ମହାଦେବଙ୍କ ଷଣ୍ଢ ତ, ସେ କାହାକୁ ଭୁସିଦେଲେ କେହି କିଛି କରିପାରିବେ ନାହିଁ। ଜମିଦାରଙ୍କ ପୁଅକୁ ସେ କଥା ଭଲ ଲାଗିଲା ନାହିଁ। ସେ ଗୋଟାଏ ଆଉ କେହି ନୁହେଁ, ସେ ଭାବି ଜମିଦାର। ଏ ମନ୍ଦିର ତାରି ବାପ ଗୋସା ବାପାଙ୍କର କୀର୍ତ୍ତି, ତଥାପି ତାକୁ ଷଣ୍ଢ ଏତେ ହୀନସ୍ତା କଲା। ଭାଗ୍ୟକୁ କେହି ସାକ୍ଷୀ ନଥିଲେ ସିନା। ସେତିକିବେଳେ ଜଣେ ଭିକାରୀ ଯାଉଥିଲା। ଗରିବ ଲୋକ, ଖଞ୍ଜଣି ବଜାଇ ଗୀତ ବୋଲି ବୋଲି ଘର ଘର ବୁଲି ମୁଠାଏ ମୁଠାଏ ଚାଉଳ ସେ ସଂଗ୍ରହ କରେ। କାନ୍ଧରୁ ଝୁଲୁଛି ଖଣ୍ଡିଏ ତାଳିପକା ଥଳି, ପିନ୍ଧିଛି ଚିରା ମଇଳା ଲୁଗା। ସେ ମନ୍ଦିର ଆଡ଼େ ମୁହାଁଇବାର ଦେଖି ପିଲାଏ ଧରିନେଲେ ବର୍ତ୍ତମାନ ଗୋଟେ ମଉଜିଆ ଦୃଶ୍ୟ ହେବ। ଷଣ୍ଢ ଅଲବତ ତାକୁ ଗୋଡ଼ାଇବ ଏବଂ ସିଏ ଲଣ୍ଡଭଣ୍ଡ ହୋଇ ଦୌଡ଼ିବ। ସେମାନେ ଅପେକ୍ଷା କଲେ। ଦୃଶ୍ୟଟିକୁ ଉତ୍ତମ ରୂପେ ଦେଖିବା ପାଇଁ ପାଖକୁ ଗଲା ଜମିଦାରଙ୍କ ପୁଅ। ଅବଶ୍ୟ ସେ ଏମିତି ଷଣ୍ଢ ପଛେ ପଛେ ଛକି ଛକି ଯାଉଥାଏ, ଷଣ୍ଢ ଯେମିତି ତାକୁ ଦେଖିବାର ସମ୍ଭାବନା ନଥାଏ। ଖଞ୍ଜଣି ବଜାଳି କିନ୍ତୁ ଷଣ୍ଢର ରୀତିନୀତି ଭଲ ଭାବରେ ଜାଣିଥିଲା। ସେ ଆଉ ଗୋଟିଏ ରହସ୍ୟ ଜାଣିଥିଲା, ଯାହା ଅନ୍ୟମାନଙ୍କର ଅଜ୍ଞାତ। ମନ୍ଦିରର ଦିଅଙ୍କୁ ଶିବଶଙ୍କର କୁହାଯାଏ। ଷଣ୍ଢକୁ ସେ ନାମଟି ଭାରି ତୃପ୍ତି ଦିଏ। କେହି ଶିବଶଙ୍କର ଶିବଶଙ୍କର କହି ତା ପାଖ ଦେଇଗଲେ ସେ କିଛି କରେ ନାହିଁ। ଖଞ୍ଜଣି ବଜାଳି ତାହା ହିଁ କଲା। ସେ ଧୀର କଣ୍ଠରେ ଶିବଶଙ୍କର ଆବୃତ୍ତି କରି କରି ଷଣ୍ଢକୁ ଛୁଇଁ ଦେଇ ଚାଲିଗଲା। ଷଣ୍ଢ ସୁଧାର ଭଙ୍ଗୀରେ ଠିଆ ହୋଇ ରହିଲା। ରହସ୍ୟଟି ଜାଣିଗଲା ଜମିଦାରର ପୁଅ। ସେ ଉଲ୍ଲସିତ ହେଲା ଦୁଇଟି କାରଣରୁ। ପ୍ରଥମେ, ତାର ନିଜ ନାମ ହେଉଛି ଶିବଶଙ୍କର, ଷଣ୍ଢକୁ ସେ ବଶ କରିପାରିବ, ଏହା ଦ୍ୱିତୀୟ କାରଣ। ସେ ପିଲାମାନଙ୍କ ପାଖକୁ ଫେରିଆସିଲା ବେଳକୁ ସେମାନେ କୁହାକୁହି ହେଉଛନ୍ତି, ଲୋକଟା ବାସ୍ତବିକ ସାହସୀ, ଷଣ୍ଢକୁ ଆଉଁସି ଦେଇ ଚାଲିଗଲା, ଷଣ୍ଢ କିଛି କଲା ନାହିଁ। ଦେଖିବ ମୋ ସାହସ, ମୁଁ ବି ଷଣ୍ଢ ପାଖ ଦେଇ ଯିବି, ସେ କିଛି କରିବ ନାହିଁ। ନା ନା ନା, ତମେ ସେମିତି କର ନା, ସାଙ୍ଗମାନେ ପରାମର୍ଶ ଦେଲେ। ଆରେ ବାବୁ, ମୁଁ କ'ଣ ଭୀରୁ ହୋଇଛି କହି ଶିବଶଙ୍କର ଆଗେଇଗଲା। ଷଣ୍ଢ ପାଖକୁ ଯାଇ ସେ ଆବୃତ୍ତି କଲା, ମୁଁ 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 ମୁଁ, ଯେହେତୁ ତାର ନାମ ଶିବଶଙ୍କର। ଷଣ୍ଢ ଖେପି ଆସିଲା ତା ଆଡ଼େ, ସେ ଦୌଡ଼ିଲା, କିନ୍ତୁ ବେଶୀ ଦୂର ଯିବା ଆଗରୁ ତାର ଗୋଡ଼ ଛନ୍ଦି ହୋଇ ତଳେ ପଡ଼ିଗଲା। ଗୋଟେ ପଥୁରିଆ ଢିପ ଉପରେ ବାଡ଼େଇ ହୋଇ ସାମାନ୍ୟ କ୍ଷତବିକ୍ଷତ ବି ହେଲା। ଭିକାରୀଟି ଅଳ୍ପ ଦୂର ଯାଇଥିଲା, ସେ ଦୌଡ଼ି ଆସିଲା। ଦୌଡ଼ି ଆସିଲେ ବି ପିଲାଏ। ଶିବଶଙ୍କର କାନ୍ଦି ପକାଇଲା, ଯନ୍ତ୍ରଣା ଯୋଗୁଁ ନୁହେଁ, ଲଜ୍ଜାରେ। କିନ୍ତୁ ଭୁଲ ତାର ରହିଲା କେଉଁଠି, ସେତକ ସେ ବୁଝିପାରିଲା ନାହିଁ। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।